କୁଆଡ଼େ ଗଲେ?
ଆଉ ଝୁମୁରୁ ଝୁମୁରୁ ଶାଶୁ ଦବଲା, ଆଉ ଶୋଧି ଖାଇବ, ଆଉ ଶାଶୁକୁ ଲୁଚେଇକି ପୁଅ ଖାଇବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ସୋୟାବିନ୍ର ଗୋଟେ ରେସିପି ବନେଇବି, ଆଉ ଗୋଟେ ରେସିପି ବନେଇବି ପଣସର। ତ ଚାଲନ୍ତୁ ବନେଇବା। ମୁଁ ଏଠି ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଛି, ଅଦା ରସୁଣକୁ ଛେଚିକି ରଖିଦେଇଛି, ଆଉ ସୋୟାବିନ୍ ଗୁଡ଼ାକୁ ମୁଁ ବତୁରାଇକି ରଖିଥିଲି କିଛି ସମୟ ଗରମ ଟିକେ ଉଷୁମ ପାଣିରେ, ଆଉ ତାକୁ ଚିପୁଡ଼ିକି ବାହାର କରିଦେଇଛି ଆଉ ଟିକେ ଭାଜି ଦେଇଛି। ଅଲରେଡ଼ି ଆଳୁକୁ ବି ସିଝେଇକି ରଖିଛି। ତାପରେ କ'ଣ କରିବା, ଆମେ ସୋୟାବିନ୍କୁ ବାହାର କରିନେବା। ସେଥିରେ କଡ଼େଇରେ ତେଲ ଦେଇକି ପୁଣି ଆମେ ସେଥିରେ ଟିକେ ସୋରିଷ ଆଉ ଜିରା ଦେବା। ସେ ଜିରା ଫୁଟି ଆସିଲେ ଆମେ ଇଏ ପିଆଜକୁ ଏଡ଼୍ କରିଦେବା। ପିଆଜ ଟିକେ ଲାଲ ହେଲା ପରେ ସେଥିରେ
ପିଆଜ ଲାଲ ହେଲା ପରେ ସେଥିରେ ଅଦା ରସୁଣର ଛେଚା ଟିକେ ପକେଇଦେବା।
ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ କ'ଣ ଜିରା ଗୁଣ୍ଡ ଦେଇକି ଟିକେ ତାକୁ କଷିଦେବା। ଆପଣ ଯେତେବେଳେ ବି ରସୁଣ ପକେଇକି, ରସୁଣ ଅଦା ପକାଉଛନ୍ତି ନା କଷିଲା ବେଳେ, ତ ଟିକେ ସ୍ଲୋ କରିଦେବେ ଗ୍ୟାସ୍କୁ, ନହେଲେ ପୋଡ଼ିଯିବ ଆଉ ପିତା ଲାଗିବ ପାଟିକୁ। ତାପରେ ଟମାଟୋ ପକେଇକି ଭଲ ଭାବେ ଆମେ କଷିଦେବା। କଷି ସାରିଲା ପରେ ଯେଉଁ ସିଝା ହେଇକି ରଖିଥିବା ଆଳୁ, ତାକୁ ପକାଇଦେବା। ତାପରେ କ'ଣ କରିବା, ଆମେ ସେଇଥିରେ ଯେଉଁ ଭାଜିକି ରଖିଥିବା ସୋୟାବିନ୍, ତାକୁ ବି ପକାଇଦେବା। ଅଲରେଡ଼ି ମୁଁ ମସଲାରେ ଲୁଣ ପକାଇ ଦେଇଥିଲି। ମସଲା ଯେତେବେଳେ କଷିଲି ଟମାଟୋଟା ସିଝିବା ପାଇଁ, ତ ମୁଁ ମୋର ଟେଷ୍ଟ ଅନୁସାରେ ଆଗରୁ ପକାଇ ଦେଇଥିଲି ଲୁଣ। ତ ପାଣି ପକାଇକି କ'ଣ କରିବା, ଘୋଡ଼େଇ ଦେବା 15 ମିନିଟ୍। 10-15 ମିନିଟ୍ ଘୋଡ଼େଇଲା ପରେ ବାହାର କରିକି ଢାଙ୍କୁଣୀ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ସୋୟାବିନ୍ ଆଳୁର ତରକାରୀ। ଗରମ ମସଲା ଟିକେ ଦେଇଦେବା, ତାପରେ ଖାଇବାକୁ ଦେବା। ଆଉ ଥରେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପଣସ। ପଣସକୁ ମୁଁ ଦେଖନ୍ତୁ କାଟିକି ରଖିଛି, ଆଉ ସେଇଥିରେ ମୁଁ କ'ଣ କରିଛି, 3 ଚାମଚ ଦହି ନେଇଯାଇଛି। ତାପରେ ଟିକେ ତାକୁ ଗୋଳେଇକି ରଖିବା ଦହିରେ। ଦହି ଆଉ ଲୁଣ ଆଉ ହଳଦୀ ଆଉ କ'ଣ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ତାକୁ ଗୋଳେଇକି, ଆଉ କଟା ପିଆଜ, 2ଟା ପିଆଜ, ବଡ଼ ବଡ଼ ପିଆଜ କାଟିକି ଦେଇଦେଇଛି। ସେଟାକୁ କ'ଣ କରିବା, ଦେଖନ୍ତୁ ସୋୟାବିନ୍ ତରକାରୀ କେତେ ସୁନ୍ଦର ହେଇଛି। ତାପରେ ଆମେ ତାକୁ ସେଥିରେ ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର ଦେଇକି ଗୋଳେଇକି ପ୍ରାୟ 15 ମିନିଟ୍ ଘୋଡ଼େଇକି ରଖିଦେବା ତାକୁ କଭର୍ କରିକି। ଏଇଟା କଲେ, ଏମିତି କଲେ କ'ଣ ହେବ କି ପଣସଟା ଜଲ୍ଦି ସିଝିଯିବ, ଆଉ ଦହି ପକେଇକି ରଖିଦେଲେ ଜଲ୍ଦି ସିଝିଯିବ, ଡାଇଜେସନ୍ ବି ଭଲ ହେବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ପଣସ ପାଇଁ ମସଲା: ତେଜପତ୍ର ଗୋଟେ, ଅଦା ଟିକେ, ରସୁଣ ଟିକେ, ଆଉ କଳା ମରିଚ 2ଟା, ଆଉ ଡାଲଚିନି ଆଉ ଇଲାଇଚି ଗୋଟେ। ତ ତାକୁ ପେଷ୍ଟ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଛି, ସେଥିରେ ଚିନି ତେଲ ଦେଲି, ତାପରେ ଚିନି ଟିକେ ଦେଇଦେଲି। କ'ଣ ପାଇଁ ନା ଚିନି ଦେଲେ କଲର୍ ଟିକେ ଅଲଗା ଆସିବ ତା'ର। ତ ତାପରେ କ'ଣ କରିବି, ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତାପରେ କ'ଣ କରିବା, ହଁ, ପିଆଜ ଦେବା। ପିଆଜ ଟିକେ ଭାଜି ହେଇକି ଆସିଲେ ଆମେ କ'ଣ କରିବା, ସରି, ହଳଦୀ ଗୁଣ୍ଡ ଦେବା 1 ଚାମଚ। ତାପରେ ଆମେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ଆପଣ ନେବେ ଲଙ୍କା ଗୁଣ୍ଡ। ତାପରେ କ'ଣ କରିବା, ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। ମୁଁ ଦହି ଯେହେତୁ ଗୋଳେଇଛି, ସେଥିପାଇଁ ମୁଁ ଗୋଟେ ଛୋଟ ପିଆଜ ନେଇଥିଲି।
ଟମାଟୋ
ଆମେ କ'ଣ କରିବା, ଯେଉଁ ମସଲାଟାକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା।
ଟିକେ ଭାଜିଲା ପରେ ଆମେ ସେ ଟମାଟୋକୁ ଦେଇଦେବା। ସରି, ଛୋଟ ଟମାଟୋ ମୁଁ ଗୋଟେ ନେଇଥିଲି, ଦହି ଗୋଳେଇ ଦେଇଥିଲି ବୋଲି। ତ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଆଡ଼୍ କରିଦେବା ଟମାଟୋ, କିଛି କଟା ଟମାଟୋ। ତାପରେ ତାକୁ ଟିକେ ଭଲ ଭାବେ ଘଷିବା, କଷିବା, ଯେମିତି ମସଲାଠୁ ତେଲଟା ଛାଡ଼ିଯାଏ। ତ ତାପରେ ଆମେ କ'ଣ କରିବା, ମସଲାଠୁ ତେଲଟା ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ କଷିବା। ତାପରେ ଆମେ କ'ଣ କରିବା, ଯେଉଁ ରଖିଥିବା ଇଏ କରିକି ଦହି ଗୁଡ଼ା ସବୁ ଗୋଳେଇକି ଯେଉଁ ରଖିଥିବା ପଣସକୁ, ତା ସେଇଥିରୁ ପାଣି ବାହାରିବ, ସେ ପାଣିକୁ ବି ଆପଣ ସେ ତରକାରୀରେ ଆଡ଼୍ କରିଦେବେ। ସବୁ ଇଏକୁ ପଣସକୁ ଆମେ ପକାଇଦେବା ଆଉ ସେଥିରେ କିଛି ଲୁଣ ଦେବା। ସେଥିରେ ତ ମୁଁ ଲୁଣ ନେଇଥିଲି, ହେଲେ ବି ଏଇଥିରେ ଟିକେ ଦେଲି। ଆପଣ ଅନୁମାନ କରିକି ଦେବେ ଟେଷ୍ଟ ଅନୁସାରେ। ତାପରେ କ'ଣ କରିବା, ତାକୁ କଭର୍ କରିଦେବା କିଛି ସମୟ, 5-10 ମିନିଟ୍। ତାପରେ ଟିକେ ପାଣି ଦେବା କଭର୍ ଖୋଲିକି, ନହେଲେ ଲାଗିଯିବ କାଳେ ମସଲାଟା। ତାପରେ କ'ଣ କରିବା କି ସିଝା ହେଇଥିବା ଆଳୁ, ଯେଉଁଟା ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ସେ ଆଳୁକୁ ଦେଇଦେବା ଆଉ ତାକୁ କଭର୍ କରିଦେବା ଘାଣ୍ଟିକି, ଭଲ ଭାବେ ଟିକେ ଘାଣ୍ଟିକି। କ'ଣ କରିବା, ତାକୁ କଭର୍ କରିଦେବା, କିଛି ସମୟ ଘୋଡ଼େଇ ଦେବା, ପ୍ରାୟ 10ରୁ 12 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ପଣସ ତରକାରୀ। ସେଥିରେ ଆମେ ଗରମ ମସଲା ଦେଇଦେବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆଉ ଆଜି ମୁଁ କ'ଣ କରିଛି, ଲଞ୍ଚ ଚିପ୍ସ ଟିକେ ବନେଇଛି ଫୁଲକୋବିର। ଫୁଲକୋବିର ଚିପ୍ସ ଯେଉଁ ମୁଁ ବନେଇଛି, ସେଇ ଚିପ୍ସର ଭିଡ଼ିଓ, ଚିପ୍ସ ଯେଉଁ ଟାଇପ୍ର ମାନେ ବନାନ୍ତି, ମୁଁ ତା ଭିଡ଼ିଓ ବି ମୋ ନେକ୍ସଟ ଭିଡ଼ିଓରେ କରିଛି। ଯଦି ଆପଣ ଚାହିଁବେ ତ ଦେଖିପାରିବେ। ମୋ ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇଲା ପରେ ଯେଉଁ ଆସେ ନୋଟିଫିକେସନ୍, ସେଇଥିରେ ଆସିବ ମୋର ଭିଡ଼ିଓ, ଆପଣମାନେ ଦେଖିପାରିବେ। ଚିପ୍ସ ଅଲରେଡ଼ି ହେଇଗଲାଣି, ବାହାର କରିନେବା। ଆମର ଆଜିର ସିମ୍ପଲ୍ ଭେଜ୍ ଥାଳି ଏମିତି ମୁଁ ଆଜି ପ୍ରସ୍ତୁତ କରିଛି, ଦେଖନ୍ତୁ। ଆଉ ମୁଁ ଯେଉଁ ଦୁଇଟା ରେସିପି କଲି, ଯଦି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଘରେ କରନ୍ତୁ। ବହୁତ ସିମ୍ପଲ୍ ରେସିପି ଆଉ ଘରେ ସମସ୍ତଙ୍କର ସବୁ ଜିନିଷ ଆଭେଲେବଲ୍ ଥାଏ। ତ କରିକି ଖାଆନ୍ତୁ ଆଉ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଇଗଲା ଭେଜ୍ ଥାଳି ପ୍ରିପାରେସନ୍। ଚାଲନ୍ତୁ, ଆ ଭିତରେ ଖିଆପିଆ ସାରିକି ବୋଉ, ମୋର ଝିଅର ଗୋଟେ ଘା ହେଇଥିଲା, ତ ସେ ଆସିଥିଲେ ଦେଖିବା ପାଇଁ ଆଉ ସେ ଚାଲିଗଲା। ଏବେ ସନ୍ଧ୍ୟା ହେଲାଣି ଫ୍ରେଣ୍ଡ, ଆଉ ମୋ ପିଲାମାନେ ଚାଉମିନ ଖାଉଛନ୍ତି ଆଉ ଚାଉମିନ ଏନ୍ଜୟ କରୁଛନ୍ତି। ତ ଆମେ ବି ଏନ୍ଜୟ କରିବୁ, ଆମେ ବି ଚାଉମିନ ଟିକେ ଖାଇବୁ ଇଭିନିଂ ଟାଇମ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ମୋର ଏଇ ବ୍ଲଗ୍ଟି ପସନ୍ଦ ଆସେ ଆପଣମାନଙ୍କୁ, ତ ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ କମେଣ୍ଟ ବକ୍ସରେ ମୋତେ ମୁଁ କେମିତି କ'ଣ କରୁଛି ଟିକେ ଆପଣମାନେ ଜଣେଇଲେ ମୁଁ ଖୁସି ହେବି। ବାଏ।